ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର କିଛି କରିବାର ନାହିଁ କି କାହାରି କିଛି କରିବାର ନାହିଁ। ଯାହା ଆପଣମାନଙ୍କ ମନୋରଞ୍ଜନ ପାଇଁ ପରିବେଷଣ ହେବ, ସିଏ କରିବେ ସିମରନ ପଟ୍ଟନାୟକ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ, ମାନେ ଆପଣମାନଙ୍କର ସାନ ରାନୀ। ତ ପ୍ରଫେସନାଲ୍ ତ ସିଏ ମାନେ ସିଙ୍ଗର ନୁହେଁ, କିନ୍ତୁ ସେ ଆପଣମାନଙ୍କ ପାଇଁ କିଛି ଆଟେମ୍ପ୍ଟ ନେଇଛି। କିନ୍ତୁ ହଁ, ସିଏ ଆପଣମାନଙ୍କ ମନୋରଞ୍ଜନ କରିବା ପୂର୍ବରୁ ମୁଁ କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି ସେଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ। ଆଉ ଯଦି କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ଅନେକ ଧନ୍ୟବାଦ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର ମଧ୍ୟ ନିଶ୍ଚୟ କରିବେ। ତେବେ ଆସନ୍ତୁ, ମୁଁ ଆଉ ଅଧିକା ଗପୁନି, ଏବେ ମନୋରଞ୍ଜନ କରିବେ ଆପଣମାନଙ୍କର ସିମରନ ପଟ୍ଟନାୟକ। ତାହେଲେ ସିମରନ ପଟ୍ଟନାୟକ ପାଖକୁ ଯିବା ନା କ'ଣ କହୁଛନ୍ତି? Let's go.
ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
Very nice. କିନ୍ତୁ ଖାଲି ତ ଓଡ଼ିଆ ଶୁଣିବୁନି, ଆଉ ଗୋଟେ ହିନ୍ଦୀ ଗୀତ ବି ଶୁଣିବୁ।
ଆଚ୍ଛା, ଏଇଟା ସୋନା ମହାପାତ୍ରଙ୍କର ଗୋଟେ ସଙ୍ଗ, ତୁ ଗୋଟେ ଧାଡ଼ି ଗାଇବି।
ଗୋଟେ ଧାଡ଼ି ନାହିଁ, ମାନେ ଗୋଟେ ଅନ୍ତରା।
ହଁ, ଅନ୍ତରା, ସରି। ହଁ, ତ कल बाबा की उंगली को थामे चली थी, कल बाबा की लाठी भी बन जाऊंगी। अम्मा तेरे घरोते की चिड़िया हूँ मैं, दाना लेकर ही वापस घर आऊंगी। जिसकी फितरत में हैरत समाई नहीं, जिसको दौलत से ज्यादा मैं भाई नहीं, ऐसी साजन की मुझको जरूरत नहीं, ना कहने का सुन लो मुहूर्त यही, अकेले चलूंगी किस्मत से मिलूंगी, अरे मुझे क्या बेचेगा रुपैया हो, अरे मुझे क्या बेचेगा रुपैया।
Very good, thank you. Odia ଗୀତ ତ ଏତେ ସୁନ୍ଦର ଲାଗିଲା, ହିନ୍ଦୀ ବି ସୁନ୍ଦର ଲାଗିଲା, ତ ଗୋଟେ ଇଂଲିଶ ଗୀତ ପାଇଁକି ବି ଆଟେମ୍ପ୍ଟ ହେଇଯାଉ, ଦେଖାଯାଉ।
ତ ମୁଁ ଗାଇବି ପରଫେକ୍ଟ ବାଇ ଏଡ୍ ଶିରିନ୍।
Okay.
I found a light.
Thank you, thank you Simran Patnaik. ତ ଆପଣମାନେ ଶୁଣିଲେ ସିମରନ ପଟ୍ଟନାୟକର ଗୀତ। ତ 10th ଷ୍ଟାଣ୍ଡାର୍ଡ଼ରେ ସିଏ ପଢ଼ୁଛି। ବହୁତ ଜଣ ବହୁତ ଭିଡ଼ିଓରେ ପଚାରିଛନ୍ତି ଯେ ସିମରନ କେଉଁ କ୍ଲାସ୍ରେ ପଢ଼ୁଛି। ତ ସିମରନ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ଆପଣମାନଙ୍କ ମନୋରଞ୍ଜନ ପାଇଁ ତ ସେ ଗୋଟେ ଆଟେମ୍ପ୍ଟ ନେଇଛି। ଯଦିଓ ସେ କେଉଁଠି ପ୍ରଫେସନାଲି କୌଣସି ସିଙ୍ଗିଂ କୋର୍ସ କରିନାହିଁ, ତଥାପି ସେ ତା ନିଜ ଚେଷ୍ଟାରେ ଯେତିକି ପାରିବ ଆପଣମାନଙ୍କୁ ଗାଇକି ଶୁଣେଇଛି। ତ ଛୁଆଟି ଶୁଣେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏନକରେଜ୍ ନିଶ୍ଚିତ ଭାବରେ କରିବେ। ଶେଷରେ ସିମରନ କ'ଣ କହିବାକୁ ଚାହିଁବେ?
ତ ଏଇଟା ଥିଲା ଆଜିର ଭିଡ଼ିଓ।
ଆପଣମାନେ ସମସ୍ତେ ପ୍ଲିଜ୍ କଳାକାର କୀର୍ତ୍ତି ମହାନ୍ତିଙ୍କ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ଧନ୍ୟବାଦ। ଯଦି କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ଆଉ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆସିବ, ବେଲ୍ ଆଇକନ୍କୁ ବି ନିଶ୍ଚୟ କ୍ଲିକ୍ କରିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣମାନଙ୍କ ଓପିନିଅନ୍ ଦେବେ। ଯାହା କହିବାର ଥିବ କହିବେ, କେତେ କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା ବି ବତେଇବେ। କାରଣ ମୁଁ ଗୋଟେ ପ୍ରଫେସନାଲ୍ ସିଙ୍ଗର ନୁହେଁ, ମୁଁ କେଉଁଠି ଶିଖୁନି ବି, ମୁଁ ଘରେ ପ୍ରାକ୍ଟିସ୍ କରେ, ଯେତିକି କରିପାରିଲି କଲି। ତେଣୁ ଆପଣମାନେ ପ୍ଲିଜ୍ ଆପଣଙ୍କ ଓପିନିଅନ୍ ଦେବେ and love you all. Thank you so much for watching.